108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବାକି 39 ଆସନରେ କାହାକୁ ମିଳିବ ଟିକେଟ୍, ତାକୁ ନେଇ ସବୁଠି ଚର୍ଚ୍ଚା। ଏସବୁ ଆସନରେ ଆଶାୟୀଙ୍କର ତାଲିକା ଅଧିକ ଥିବାରୁ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଗତକାଲି 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ରେଙ୍ଗାଲିରୁ ସୁଦର୍ଶନ ହରିପାଲ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, କେନ୍ଦୁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାଇସେନ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା, ଜୟଦେବରୁ ନବକିଶୋର ମଲ୍ଲିକଙ୍କ ଉପରେ ଭରସା କରିଛି ଦଳ। ଏ ପ୍ରାର୍ଥୀ ତାଲିକାରେ 6ଟି ନୂଆ ମୁହଁ ରହିଥିବା ବେଳେ ଜଣେ ମହିଳାଙ୍କୁ ଟିକେଟ୍ ମିଳିଛି। ସେହିପରି 3 ଜଣଙ୍କୁ ରିପିଟ୍ କରିଛି ଦଳ। 3ଟି ପର୍ଯ୍ୟାୟରେ ବିଜେଡି ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 27ଟି ପ୍ରାର୍ଥୀ, ତୃତୀୟ ପର୍ଯ୍ୟାୟରେ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଏବେ ଆଉ 39ଟି ବିଧାନସଭା ଆସନ ବାକି ରହିଛି, ଯେଉଁଠି ନାଁ ଘୋଷଣା କରିନାହିଁ ବିଜୁ ଜନତା ଦଳ। ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମୀନା ମାଝୀଙ୍କୁ କେନ୍ଦୁଝରରୁ ପ୍ରାର୍ଥୀ କରିଥିବା ବେଳେ ରାଇସେନ ମୁର୍ମୁଙ୍କୁ ରାଇରଙ୍ଗପୁର, ନବକିଶୋର ମଲ୍ଲିକଙ୍କୁ ଜୟଦେବରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ସୁଦର୍ଶନ ହରିପାଲ ତାଙ୍କୁ ରେଙ୍ଗାଲିରୁ ପ୍ରାର୍ଥୀ କରାଯାଇଛି। ଶାରଦା ପ୍ରସାଦ ନାୟକଙ୍କୁ ରାଉରକେଲା, ରୋହିତ ଜୋସେଫ ତିର୍କୀଙ୍କୁ ବୀରମିତ୍ରପୁରରୁ ପ୍ରାର୍ଥୀ କରିଛି ବିଜେଡି। ମୀନା ମାଝୀ ତାଙ୍କୁ କେନ୍ଦୁଝରରୁ ପ୍ରାର୍ଥୀ କରାଯାଇଛି। ରାଇସେନ ମୁର୍ମୁଙ୍କୁ ରାଇରଙ୍ଗରୁ, ସ୍ୱରୂପ କୁମାର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜୁ ଜନତା ଦଳ, ତାଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରାଯାଇଛି। ତେବେ ବଡ଼ କଥା ହେଉଛି କି ପ୍ରକାଶ ଚନ୍ଦ୍ର ବେହେରା ବାରବାଟୀ କଟକ, ଯାହାକୁ ନେଇ ଭାଗବଣ୍ଟା ଛିଡ଼ି ପାରୁନଥିଲା, କିନ୍ତୁ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବାରବାଟୀ କଟକରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।